ଆରେ ଧନମାଲି, ମୋର କଥାଟା ଶୁଣତ ବୋଲେ ହେତା।
ମୁଇଁ ତାପରେ ବୁଝାଉଛେଁ। ପଚାରୁନ୍ ଆଜ୍ଞା ଆମକୁ। କାଟିଦେବେ, ପୁରାଣ କାଟିଦେବେ। ସେଥିଲାଗି କହିଲା, ପୁରାଣ ବଳି ବଣା ହେଲେ ପୁରାଣ କଥା ନ ଜାଣିଲେ। ପୁରାଣ ବଳି ତାକୁ କହୁ ଘଣ୍ଟ ଅରଣ୍ୟ ଅଟେ ସେ। ପୁରାଣ ଯେତେ ପ୍ରକାର ଆଜ୍ଞା, ଗୋଟେ ଗୋଟେ ଅଲଗା ଅଲଗା ବିଷୟ, ଗୋଟେ ଗୋଟେ।
ଗୋଟେ ଘରେ ଝଗଡ଼ା ହେଲେ ମାଝିର କଥା ନାଇଁ ମାନଲେ ନାଇଁ ଚଲିପାରେ।
ହେଲା କେମିତି ତମେ
ମୁଇଁ ତୋର କଥା ମାନି, ତୁଇ ପାଟି
ନାଇଁ ବାପା, କାଟିଦେଲ ବୋଲି ମୁଇଁ କହୁଛେଁ। ହଁ, କଟା ନାଇଁ ଯେ।
ମୁଇଁ କାଟିଦେଲି, ତୁଇ ଜୁଡ଼ି ଦେଲୁ ନା, ଛାଡ଼, ମୁଇଁ ଆଜ୍ଞା ମାନେ, ମୁଇଁ ଗଲା ଗୋଟେ ପୁରାଣ ପ୍ରମାଣ ଦଉଛେଁ। ପାଳନ କର୍ତ୍ତା ହଉଛନ୍ ଲକ୍ଷ୍ମୀ। ଆରେ ବନ୍ଦଇ କମଳା ମାଗୋ ସାଗର ଦୁଲଣୀ। ଶ୍ରୀ ହରି ହେ। ଆହା। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ହେ, ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତ ୟେନ ଚରାଚରଂ, ତତ୍ପଦଂ ଦର୍ଶିତଂ ୟେନ ହେ, ତସ୍ମୈ ଶ୍ରୀ ଗୁରବେ ନମଃ। ସଭାୟାଂ କୋଟିଲିଙ୍ଗସ୍ୟ ସଭା ସମୁଦ୍ର ତଦ୍ବତ୍, ସଭାୟାଂ ବସୁଧାକାରଂ ହେ ସତ୍ୟ ଧର୍ମ ପ୍ରବର୍ତ୍ତିତେ। ବାବୁରେ, ପ୍ରଥମରେ ଦେଖିବାକୁ ଗଲେ ବର୍ତ୍ତମାନ ସମୟକୁ ଆଖି ଆଗରେ ରଖି କାର୍ଯ୍ୟ କରିବା।
ଆଜ୍ଞା, ଯେଉଁ ଲୋକଙ୍କୁ ସମୟ ଜ୍ଞାନ ଜଣା ନାହିଁ, ସେ କେବେ ବି ଆଗକୁ ଯାଇପାରିବ ନାହିଁ। ତେଣୁକରି ବହୁମୂଲ୍ୟ ସମୟକୁ ନଷ୍ଟ ନ କରି ଆମ୍ଭେମାନେ ବର୍ତ୍ତମାନ ଯେହେତୁ ଆଜି କପିଳେଶ୍ୱର ବାବାଙ୍କର ମନ୍ଦିର ପ୍ରାଙ୍ଗଣରେ ଏହି ଶବର ନୃତ୍ୟ ଚାଲିଛି, ସେଇ ବିଷୟରେ କିଛି ଠାକୁରଙ୍କୁ ବନ୍ଦନା କରିବା, ତାପରେ ଗନ୍ତବ୍ୟ ପଥରେ ଯିବା। ସିନ୍ଧୁକୁନ୍ଦ ଧବଳ କ୍ଷୀର ଫେନ ପ୍ରଭಂ ଭସ୍ମାଭ୍ୟଙ୍ଗନଙ୍ଗಂ ଦେହ ଦହନಂ ଜ୍ୱାଳା ବୈଲୋଚନಂ ଶକ୍ରାଦ୍ୟାଦୀନ ମରୁଦ୍ଗଣେ ଶ୍ରୁତି କରେ ଅଭ୍ୟାର୍ଚିତಂ ଯେ ରାଧି ବନ୍ଦେହಂ ସକଳ କଳଙ୍କରହିତಂ ଶମ୍ଭୁର୍ମୁଖ ପଶ୍ଚିମ। ହରି ତାରି ନାରୀ ନାରୀ ନାନା ଯେ ତାରି ନାରୀ ନାରୀ ନାନା ଗୋ ତାରି ନାରୀ ନାରୀ ନାନା। ତାରି ନାରୀ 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 ନା ନାରୀ ନାରୀ ନା ନାରୀ ନାରୀ ନା ଯୋଉ ନୀଳ ଚକ୍ଷେ ଉଡ଼େ ବାନା କର କର। ଆରେ ବନ୍ଦୁଛି କପିଳେଶ୍ୱର ବନ୍ଦେ ପାର୍ବତୀ ପୟର, ମୁଇଁ ବନ୍ଦେ ପାର୍ବତୀ ପୟର। ନାମ ଦୁର୍ଗତି ହର ହେ ମହେଶ୍ୱର ଉମା ଶଙ୍କର, ମୁଇଁ ଯୋଡୁଅଛି ବେନି କର ପାର୍ବତୀ ବର। ପୂର୍ବେ ନନ୍ଦୀ ଭୃଙ୍ଗୀ ଚାର, ପଶ୍ଚିମେ କାର୍ତ୍ତିକେଶ୍ୱର ହେ ପଶ୍ଚିମେ କାର୍ତ୍ତିକେଶ୍ୱର। ପାର୍ବତୀ ବିଜେ ପାଦୁକା ନାଳର ପୂର୍ବ ଦିଗର, ସୂର୍ଯ୍ୟଦେବଙ୍କ ମନ୍ଦିର କି ଶୋଭା। ଅନ୍ନନାଳ ସରୁ ମଙ୍ଗଳାଚରଣ ସରିଲେ କାଇଁ ପାଲା କର ବୋଲି ପଚାରସନ୍ ଯେନ୍ତା, ଏଇଟା ସରୁ ତାପରେ କରିବେ ନାଇଁ ସତେ କାଁ? ବୋଲା ଝାଣ୍ଟି ପାବିଲି ଉଦ୍ୟାନ ମୋର ଶୋଭା ଦିଶେ ବିଲ୍ୱବଣ ଗୋ ଶୋଭା ଦିଶେ ବିଲ୍ୱବଣ। ବୋଲା ନାନାଦି ବୃକ୍ଷ ଲତା ପରିପୂର୍ଣ୍ଣ କି ଶୋଭାବନ, ବୋଲା ନେତ୍ର କରେ ଆକର୍ଷଣ। ବାବୁରେ, କାଁ ବୋଲଛେ ଏନୁ? ଆମେ ପ୍ରଥମେ ପାଲା ବାଲା ଲୋକ କି ନାଇଁ, ପହିଲା ଆଜି ଲୋକ ଆଜ୍ଞା ଡ୍ରେସଟା ଟିକେ ଅଲଗା ଅଲଗା ଲାଗୁଛି।
ତମେ କାଇଁ ପାଲା କରିଛ?
କେବେ ବି ନାଇଁ ନାଚି ଶବର ଆଜ୍ଞା ମାନେ କ୍ଷମା କରିବେ। କାଁ ବୋଲଛେ ସେନୁ?
କାଁ ବୋଲଛେ?
ବୋଲା ବିଷ୍ଣୁ ଜମିଦାର ଥିଲା ଯେ ନେବା ପାଇଁ ଚିନ୍ତା କଲା, ତୋତେ ନେବା ପାଇଁ ଚିନ୍ତା କଲା। ବୋଲା ଲୋକ ଲଗାଇ ଲିଙ୍ଗ ତାଡ଼ୁଥିଲା, ସେହି ଯେ ଭଲା ସେହି ଯେ ଭଲା, ଏତୋର ଆଦି ଅନ୍ତ ନ ପାଇଲା ନିରାଶ ହେ।
କି ସୁନ୍ଦର। ଦକ୍ଷିଣା ବଦନ ବାୟୁ କୁମର ହନୁ ବୀର ପ୍ରଣତି କରେ ପାରେ ତୁମର। ବାବୁରେ, ଇତାର ମହିମା ବର୍ଣ୍ଣନା କରବାକେ ପୃଥିବୀରେ ଜନ୍ମ କେହି ନାହିଁ। ଆମେ କେତେ ଲୋକ ଛାଡ଼ି ଦିଅ, ସମୟକୁ ଅପେକ୍ଷା କରିବା ନାହିଁ। ବର୍ତ୍ତମାନ ଟିକେ ଆମର ଶବରୀକେ ଟିକେ ଡାକମା, କାହିଁକି ବୋଲେ ଆମେ ନୂଆ ଲୋକ ତ ଟିକେ ଭୟ ଲାଗୁଛେ ବୋଲା। ସଭାୟାಂ କୋଟି ଲିଙ୍ଗସ୍ୟ ସଭା ସମୁଦ୍ର ତତ୍ତ୍ୱ। ଏ ସଭାଟା ଗୋଟେ ବର୍ତ୍ତମାନ କପିଳେଶ୍ୱର ଲିଙ୍ଗ ଆଜ୍ଞା। 100 ଲିଙ୍ଗରେ ରାଜା ମନ୍ତ୍ରୀ ହଉଛନ୍ତି କପିଳେଶ୍ୱର, ରାଜା ହଉଛନ୍ତି ଆଜ୍ଞା ଭୁବନେଶ୍ୱର। ଆଜି ତାଙ୍କର ଜାଗାରେ ବହୁତ ଲୋକ ରୁଣ୍ଡ ହେଇ ତାଙ୍କୁ ଦର୍ଶନ କରି ଠାକୁରଙ୍କର ଆଶୀର୍ବାଦ ନେଉଛନ୍ତି।
କେତେ କହିବ, ବାରମ୍ବାର କହୁଛୁ ନା।
ତେଣୁକରି ଆମେ ସମସ୍ତଙ୍କୁ ଠାକୁରଙ୍କର ଆଶୀର୍ବାଦ କାମନା କରି ବର୍ତ୍ତମାନ ଶବରୀକେ ଟିକେ ଡାକମା।
ଏ ପାଲେ ରହ, ନାଲେ ପାଲେ ରହ, ପାଲେ ରହ, ନାଲେ ପାଲେ ରହ, ମଝି ରହିଲେ ଦିଶବାର ନାଇଁ ତମକୁ ଦିଶୁଛି।
ଡାକମା ତ ବେଶୀ ସମୟ ନାହିଁ, ଗୋଟିଏ ପଦ। ସଙ୍ଗତେ କେହି ନାହିଁ ମୋର ସଖା, ଏଣୁ କରି ମତେ ଲାଗୁଛି ଦକା ଗୋ, ଲାଗୁଛି ଦକା। ମୁଇଁ ନୃତ୍ୟକାରୀ ନାରୀ ଡାକିବି ଜଣେ, ସଭାକୁ ସଜନୀ ଆସିବୁ କ୍ଷଣେ ନବ ଶପଥ ବୟ।
ନାଇଁ ହୁଏ, କେତେ କହିବ
ଆରେ କୁରଙ୍ଗୀ ନୟନୀ ଚାହାଣୀ ସଟ କମଳା ମାଳି ବନମାଳୀ ଲୋଚନ
ଶ୍ରୀ ହରି।
ଫଟୋଟେ ଉଠାବାର କଥା, ପାଲ୍ଟି ଦେବେନ, କାଁ କରବ? ଆର୍ ନାଇଁ ହୁଏ। ଲୋକ ଖାଇ ପିଇ ଫେର୍ ଯିବେ ନା।
ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ବାବୁ ଉପେନ୍ଦ୍ର, ଆମର ଶବର ଭାଇ ମାନେ ବୁଝାଲେ, ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ ବୋଲେ। ହଁ, ବୁଝାଇଦେଲେ ଗରୁ ଗଣେଶ, ନାରୁ ନାରାୟଣ, ରୁରୁ ରୁଦ୍ରଦେବ। ଏମିତି ବି ବାବୁ ଭାଗବତରେ ଜଗନ୍ନାଥ ଦାସ ଲେଖିଲେ, ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ଏହା ଜାଣନ୍ତି ସୁପଣ୍ଡିତ। ବାବୁ, ଏଇ ପଞ୍ଚଦେବ ହେଲେ ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ। ଏଇ ପଞ୍ଚଭୂତରେ ଏଇ ପୃଥିବୀ ନିର୍ମାଣ, ଏଇ ପଞ୍ଚଭୂତରେ ଏଇ ଶରୀର ନିର୍ମାଣ। ଏଇ ପଞ୍ଚଦେବଙ୍କୁ ଆଜି ଭକ୍ତ ନିବେଦନ କରୁଛି କିପରି ଭାବରେ? ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ ନମଃ। ବାବୁ ଉପେନ୍ଦ୍ର, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ବାବୁ, ଏ ସାରା ସଂସାର ଜାଣିଛୁ ଯେ ବ୍ରହ୍ମା ହେଲେ ସୃଷ୍ଟିକର୍ତ୍ତା, ବିଷ୍ଣୁ ହେଲେ ପାଳନକର୍ତ୍ତା, ଶିବ ହେଲେ ସଂହାରକର୍ତ୍ତା। ଏତନା କହୁଥିଲେ ଆମ ଶବର ଭାଇମାନେ, ପିତା ମାତା ଠାରୁ ବଡ଼ ଦେବତାକେ ସରଗ ରାଇଜେ ନାହିଁ। ହେଲେ ଦୁନିଆରେ କେହି ପିତା ମାତା ସେବା କରବାର ନାହିଁ। ସେଥିଲାଗି ବ୍ରହ୍ମା ହେଲେ ବାବୁ ସୃଷ୍ଟିକର୍ତ୍ତା, ବିନ୍ଦୁ ମାଗି ଗୋଟେ ବିହା ହେଲେ ପିତା ମାତା କେହି ନା ପଚରା। ବାବୁ ସେଟା ପରେ ଆମର ଘରେ ସେଇ ତିନି ଦେବତା ଅଛନ୍। ବ୍ରହ୍ମା ବାବୁ ବିନ୍ଦୁ ଦେଇକରି ସୃଷ୍ଟି କରିଛନ୍ ଆମକୁ। ଆମର ଲାଗି ହେଲେ ବ୍ରହ୍ମା ସୃଷ୍ଟିକର୍ତ୍ତା ପିତା। ହଁ, ମାତା ହେଲେ ପାଳନ କର୍ତ୍ତା। ଯେତେକି ଆମେ ମା ମାନେ ଗର୍ଭରେ ପାଳନ କରିଛୁ, ଗର୍ଭରୁ ଆଣିକରି ବି ପୁଅକେ ପାଳନ କରାହେଇଛି। ମାତା ହେଲେ ବିଷ୍ଣୁ, ଭାରିଜା ହେଲେ ବାବୁ ସଂହାର କର୍ତ୍ତା। ସେଥିଲାଗି କହିଛେ, ଯାହାକୁ ତୁ ବିବାହ ହେଲୁ ଶାଢ଼ୀ ଶଙ୍ଖା ଦେଇରେ, ସେଇ ତତେ ଖାଇଯିବ କାଳ ରୂପୀ ହେଇରେ ବୋଲି। ହଁ, ଏଇ ତିନି ଦେବତା ବାବୁ ନିଜର ଘରେ ଅଛନ୍। ଇତାକୁ ଚିହ୍ନିକିରି ଆମେ ସେବା ଶାସନ କଲେ ମୁକ୍ତି ହେବା। ହଁ ହଁ। ତ୍ରୟମ୍ବକಂ ଯଜାମହେ ସୁଗନ୍ଧେ ପୁଷ୍ଟିବର୍ଦ୍ଧନ। ଉର୍ବାରୁକମିବ ବନ୍ଦନା ମୃତ୍ୟୁମୁଖୀ ଉମାମୃତା। ବାବୁ ଏମିତି ଶ୍ଲୋକ ବନ୍ଦନା କରିଥିଲେ ନାଇଁ ହୁଏ, ବାବାଙ୍କୁ ଟିକେ ଡାକମା। ହଁ, ଏ ତାରେ ନାରେ ନାରେ ନାନା ଯେ ତାନା ରେ ନାରେ ନାରେ ନା ଗୋ ତାନା ରେ ନାରେ ନାରେ ନା।
ଭୁଲ ହେଲା।
ଏ ତାରି ନାରୀ ନାରୀ ହେ ତାରି ନାନା ତାରି ନାରୀ ନା ତାରି ନାରୀ ନା ଲାଗୁଛେ। ଆମର ନୂଆ ଶବରଟେ ଆଇଛନ୍।
ନୂଆ ବାଲା, ନୂଆ ବାଲା ଦେଖୁଛେ।
ହଇ, ସେ ବିଷୟ ତ ସମୟ ବେଶୀ ନାହିଁ ନ। ହଁ, ଆମର ଶବର ଭାଇ ଚାରି ଯୁଗରୁ ଆଗ ଆରମ୍ଭ କରିକିରି ସଂକ୍ରାନ୍ତି ବିଷୟରେ ଯିମା ବୋଲୁଥିଲେ। ହଁ, ବୋଇଲେ ସେମାନେ କହିଥିଲେ ପୂର୍ବରେ ଇନ୍ଦ୍ର ଅଛନ୍, ହଁ, ପଶ୍ଚିମରେ ବରୁଣ ଅଛନ୍, ଦକ୍ଷିଣରେ ଯମ ଅଛନ୍, ଏମିତି କହିଛନ୍। ତାଙ୍କର ପାଖେ କିଏ କିଏ ଥିଲେ ନାଇଁ କହିଲେ। ହଁ, ସେଟା ଟିକେ କହିକି ସଂକ୍ରାନ୍ତି ବିଷୟରେ ଧର୍ମା ଜାଣିନି। ଶ୍ରବଣ କର ହେ ସାଧୁ ବୃନ୍ଦ। ପୂର୍ବ ଦିଗରେ ବନ୍ଧୁ ଅଛି ଇନ୍ଦ୍ର। ସାମବେଦ ଘେନି ମୁଖ ଅଙ୍ଗକୁ। ଏସ ସମନ୍ତ ବନ୍ଦେ ଥାଇ ଗୁରୁଙ୍କୁ। ବାବୁ ଏସି କଳାରୁ ଶରଣ ଯେ ଜ୍ଞାନୀ ବୁଝ ଦେଇ ମନ ଗୋ, ଜ୍ଞାନୀ ବୁଝ ଦେଇ ମନ। ଇନ୍ଦ୍ର ରାଜା ତହି ଗେଲେ ସ୍ଥାପନ ପୂର୍ବ ଦିଗେ, ପୂର୍ବ ଦିଗେ। ମୁଇଁ ତ ବୁଝାଇ ଦେଲି ସୁଜନ ପୂର୍ବ ଦିଗେ।
ରହ ଧନମାଲି, ଏନ୍ତା ଲୋକ ଆଇଲେ ଷ୍ଟେଜ କେ ନାଇଁ ଜାନବା କାଁ?
ହଁ, ହଉ।
ଇନା କାହାକେ ଛଡ଼ା ନାଇଁ ଯାଏ, ବୁଝଲ କି ନାଇଁ? କେନ୍ ଛୋଟ ଛୁଆକେ ବି ସାନ ଛୁଆ ନାଇଁ ବୋଲବ। ପିଲା ଯଦି ଭୁଲ କରିଛେ, ବାପା ଯଦି ଠିକ ନାଇଁ କରବା ଆଜ୍ଞା, ସେ ପିଲା ଭଲ ବାଟେ ଯାଇପାରସି? କହନ, ହାତ କହନ ଆଜ୍ଞା, ମାନେ ପିଲା ଯିବା ଖରାପ ବାଟେ କି ଭଲ ବାଟେ ଯିବା?
ନାଇଁ ଯାଇପାରେ ବାବୁ।
ବାପା ମା ଯଦି ଠିକ ଅଛନ୍, ପିଲା ନାଇଁ ଯାଇପାରେ ହାଡ଼େ ଯିବା
ହଇ।
ନାଇଁ କା? ଧନମାଲି ଛୁଆ ପିଲା କେତେ ଜାଗାରେ ମ୍ୟାଚ୍ କଲୁ, ସମ୍ପୂର୍ଣ୍ଣ ଜିତିକି ଆସୁଛୁ ନାଇଁ କା? ସେଟା ପରେ ଗୋଟେ କଥା, କେତେ ଲୋକ ବିରୋଧ କରୁଛନ୍ ଗୋଟେ ପିଲାକେ, ଗୋଟେ ପିଲା କେତେ ଲୋକ ବିରୋଧ କରୁଛନ୍।
ପକ୍କା ପ୍ରଶ୍ନଟେ।
ଜାଣିବ କାଁ ଲେଖିছে କି? କାଁ ଲେଖିছে? ଏକ ଚନ୍ଦ୍ର ଉଦୟ ହେଲେ ସର୍ବଦିଗେ ଦିଶେ, ବା ଲକ୍ଷ ଲକ୍ଷ ତାରା ଥାଇ କି ହେବ ଆକାଶେ ବୋଇଲା। ଲକ୍ଷ ଲକ୍ଷ ତାରା ଉଦୟ ଥିଲେ କାଁ କରିବେ? କି ଚନ୍ଦ୍ର ଭଳି ଆଲୋକ ଦେବେ? ଧନମାଲି, ତୁମ ନାଇନ ତୁମଟା କାଟି ଥାଇତି, ଆମର ଘରେ ଘରେ ବି ଝଗଡ଼ା ବାହାରିଥାନ୍ତା ଆଜ୍ଞା।
ଆଉ ହେନ୍ତା ଆଜ୍ଞା।
ଘରେ ଘରେ ଝଗଡ଼ା ବାହାରିଛି କି ନାଇଁ? ମା ସ୍ୱାମୀ ସ୍ତ୍ରୀରେ ବାହାରିଛି ତ? ପିଲା ଛୁଆର କଥା ପଛେ ଥାଉ। ତୁମେ ବୋଲ କି ବ୍ରହ୍ମା ସୃଷ୍ଟିକର୍ତ୍ତା, ପାଳନ କର୍ତ୍ତା ବିଷ୍ଣୁ, ଶିବ ସଂହାର କର୍ତ୍ତା।
ସୃଷ୍ଟିକର୍ତ୍ତା, ହଁ, ସଂହାରକର୍ତ୍ତା।
ନାଇଁ ହେଇପାରିବ ନାହିଁ।
ନାଇଁ କେମିତି କେମିତି ନାଇଁ ହେଇପାରେ
ନାଇଁ ଜାନି ଏଟା କହି।
କହିବି, ମନେକର ତୁମର ଗାଁ ହାତୀ ସରପଞ୍ଚ ତାର କନ୍ୟା ଜିତିଛେ
କୁହ? ସେଥିଲାଗି କହିଲା ଭାଗବତରେ, ଯାହା ନ ଦେଖିବ ବେନି ନୟନେ ପରତେ ନ ଯିବ ଗୁରୁ ବଚନେ।
ଆଜ୍ଞା।
ଆଜ୍ଞା ମାନେ ହାତ ଟେକୁନ, ବ୍ରହ୍ମା ବିନ୍ଦୁ ଦେବାରୁ ସୃଷ୍ଟି ହେଇছে କିନି ଆମେ ଆଇଛୁ। ହଁ, ସେଥିଲାଗି କହିଲା ବାବା କାଟି ନାଇଁ ପାର, ଶିଶୁ ଦେବକେ ଢୁକବ ତ କାଟି ପାରିବ ନ, ତୁମେ ପାଲା କରୁଥିଲେ ବି କାଟି ପାରିବ ନାହିଁ।
ର ମୁଇଁ କହିସାରସି ଆଗ ଆଜ୍ଞା,
କୁହ, କାଟି ଦଉଛ ଯେହେତୁ ନାଇଁ କାଟି ନାଇଁ ପାର।
ମୋର କଥା ଶୁଣି ସାର।
ମୁଇଁ ଦେଖେଇ ଦେବି ଏଇଟା ଦେଖାଲା ଲାଗେ ପ୍ରକୃତ ସତ କି ନୁହେଁ।
ର, ମୋର କଥା ଆଗ ଶୁଣି ସାର।
ହଁ, କୁହ।
ବ୍ରହ୍ମା ଆଜ୍ଞା ସୃଷ୍ଟିକର୍ତ୍ତା ହେଲେ ସାବିତ୍ରୀ, ସାବିତ୍ରୀ ସୃଷ୍ଟିକର୍ତ୍ତା। ତମର ସରପଞ୍ଚ ହେଇ ତମର ସ୍ତ୍ରୀ ହେଇଛେ ବୋଲେ ସେ ଲୋକଟାକେ ବୋଲେ ସରପଞ୍ଚ, ଲୋକ ସରପଞ୍ଚ ଆଜ୍ଞା, ସରପଞ୍ଚ।
ସରପଞ୍ଚ ନାଇଁ ଯାଏ ଆଜ୍ଞା କଥା, ଏଇଟା ପିଣ୍ଡ କଥା। ପିଣ୍ଡ କଥା କେ ଆସିବ ତ ଶାସ୍ତ୍ର ପାଇବ।
ମୁଇଁ କହିସାରସି,
ପଚରାନ ଆଜ୍ଞା ମାନଙ୍କୁ।
କାମ ଆଜ୍ଞା, ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ ବୋଇଲା। ଆଗକୁ ପ୍ରବଚକ ମାନେ କାଣା ବୁଝାଉଛ ବାବୁ, ଭାଗବତ ଯେ ପାଠ କରୁଥିବ ବୋଇଲେ ଆମେ ବାରସ୍କନ୍ଧ ଭାଗବତ ସେଇଟା ହବ ଆଜ୍ଞା।
ଠିକ କଥା କୁହାଯାଏ
ସେନେ ଥୋଇଲା ର ବାପା, ସେନେ ଥୋଇଲା ପଦରେ କାଁ ବୋଲଛେ? ନହଲିବ ଦନ୍ତ ଜିହ୍ବା, ନହଲିବ ଘଣ୍ଟିକା, ଏମନ୍ତ ଭଜନ ଦେଖି ଯମ ହେବ ତାଟକା। ବାପା, ଚତୁର୍ବେଦ ପାଠ।
ହଁ, ଠିକ ଅଛି।
ହଁ, ତୁମେ କାଟିଦେବ ବୋଲି ମୁଁ କହୁଛି, ମୁଁ ପୁରା ଡିଟୋ ବୁଝାବି।
ତୁମରଟା ଥାଉ ଟିକେ ଧନମାଲି, ମୋରଟା ଟିକେ ହଉ।
ପ୍ରକୃତ ବ୍ରହ୍ମା ଅନାକାର ବିଷ୍ଣୁ ଯେନ୍ ଅନନ୍ତ ଶଯ୍ୟାରେ ରହିଥିଲେ, ମା ଗର୍ଭଟା ଗୋଟେ ଅନନ୍ତ ଶଯ୍ୟା, ମା ଗର୍ଭରେ ଜଳପୂର୍ଣ୍ଣ ହେଇକି ଥିଲା। ସେ ବିନ୍ଦୁ ସ୍ଥଗିତ ହେଲା।
ହଁ, ହଉ ହଉ।
ଆଗକେ ଯିମା ବୋଲେ ବା ଲେଖିଲା ବହି ଆଜ୍ଞା।
ନମସ୍ତେ କମଳା ମାଗୋ ଅତି ଦୟା।
ଏ
ତୁଇ ନାଇଁ କହେ ଘିଣି ନାଇଁ କହ। ତୁଇ କହିଲୁ, ମୁଇଁ ଚୁପ୍ କରୁଥିଲି ତ।
ହଁ, କହ।
କମଳା ମାଗୋ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁଛି। କିଏ ପାଳୁଛି? ବିଷ୍ଣୁ। ମାନବତା ସଭାରେ ପଢିଛେ। ମା ମାନେ ପଢୁଛ କି ନାଇଁ? ବହିରେ ଅଛି କି ନାଇଁ? ସଭା ମଧ୍ୟେ ମିଛ କହିଲେ ମହାପାପ। ନମସ୍ତେ କମଳା ମାଗୋ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁଛି ବିଷ୍ଣୁ ନାହିଁ। ସୃଷ୍ଟିକର୍ତ୍ତା କିଏ? ଶିବ। ସଂହାରକର୍ତ୍ତା ଶିବ।
ପିଣ୍ଡରେ ଲେଖବା ବିଷ୍ଣୁଙ୍କ ପରେ ମାତାକେ ବୁଝାଲି ଆଜ୍ଞା। ମାତା ଲକ୍ଷ୍ମୀ କିଏ, ସାବିତ୍ରୀ କିଏ, ଲକ୍ଷ୍ମୀ କିଏ, ଦୁର୍ଗା କିଏ, କିଏ ଜଣେ ଲୋକ କି ମୁଇଁ ପରେ ମା କେ କହିଲି, ମା ଗର୍ଭଧାରୀ ହିଁ ପାଳନ କରିଛି, ଆମକୁ ଗର୍ଭରେ ଧରିକି ପାଳନ କରିଛେ। ଆର୍ ସେନୁ ମା ନୁ ବୋଲିକିରି କିଏ ଅଛେ? ମୁଁ ସେ ଲକ୍ଷ୍ମୀ ହେଲା କି ନାଇଁ? ସେମାନେ ପୁରାଣରୁ ଭୁଲାବେ, ମୁଇଁ ପିଣ୍ଡରେ ଯିବି ଏକା ଲାଗି ନାଇଁ, ମୁଇଁ ପିଣ୍ଡରେ ଯିବି ଧନମାଲି।
ରହିଯା, ରହିଯା ଆଜ୍ଞା, ଗୋଟେ ଜିନିଷ ଗୋଟେ ଜାଣୁ। ହଉ, ଏଇଟା ଶୁଣ, ଏମାନେ ତ ବହୁତ ଦିନ ନାଚିଲେନ, ମୁଇଁ ଆଜି ନ ଶବର ଡ୍ରେସ୍ କରିଯା। ମୁଇଁ ମାନେ ଆଜ୍ଞା ମାନେ କାଇଁ କାମ କରୁଥିଲି ଆପଣ ମାନେ ଜାଣିଥିବେ, ଜାଣିଛନ୍ତି ଟିକେ ନଚାରେ ଜାଣିଥିବେ କି ନାଇଁ? ଜାଣିଛ। ହେଲେ ବର୍ତ୍ତମାନ ଆଜି ନୂଆ କିନା ଗୋଟେ ବସାଟାକୁ ସନ୍ଧ୍ୟାଟା ଲଦି ଦେବ, କେନ୍ତା ଆସି ପହିଲା ଦିନ କେନ୍ତା ହେଲା? ତୁଇ କେତେ ଥର ନାଚିଲୁ ନ ଗୋଟେ ଟିକେ ଥାକି ଦେ।
ହଉ ବାପା, ମୁଇଁ ନାଚିଲେ ମୁଇଁ ଏଟା ମାନେ କହୁଛୁ, ତୁଇ କାଟିଦେଲୁ ପୁରାଣକେ ବୋଲେ ମୁଇଁ କହିଲି ନାଇଁ ପୁରା ନା ତ ମିଶିକରି ବି ନାଚି ଯାଇତା।
ଶୁଣ ନାଇଁ,
ମୁଇଁ କିଏ ବୋଲେ କାଟି ଦଉଛୁ, ମୁଇଁ କେନ୍କେ ଗମନ କରୁନ, ତୁଇ କାଟି ଦବୁ।
ରହିଯା, ରହିଯା। ହଁ, କୃଷ୍ଣ ଭଗବାନ କହିଲେ ଦିନେ ତୋର ମୁଇଁ ହାରିଲି,
ଆଉ ଉଠା।
ତୋରନେ ହାରିଗଲି। ବୋଇଲେ ଯା ମାୟାରେ ମୋହ ହୁଅନ୍ତି ସର୍ବେ, ସ୍ତ୍ରୀ ଛାରକୁ ତୁ ହାରିଲୁ ହେଲେ। ସେଟା କୃଷ୍ଣ ଭଗବାନ ଯିଏ ତାକେ ହରାଇ ଦେଲେ ରାଧା।
ହାରବେ ବାବା, ପଦରେ ଖାଲି କରା, ଖାଲି ପଦ ଦେ।
ତୁଇ ତ
ସ୍ତ୍ରୀ ପୁରୁଷ ନାଇଁ ବାପା, ଯେ ସ୍ତ୍ରୀ କେ ହାରବେ ମୁଁ ପଦରେ କହୁନା। ସ୍ତ୍ରୀ ପୁରୁଷ ସମାନ ଏକ, ବାପଠୁ ବଡ଼ରେ ମାକୁ ଦେଖ ବୋଇଲା। ମା ବଡ଼ ଶଙ୍କର ନୁ, ବାପ ନୁ ତୁମେ।
କହ କହ, ତୁଇ ଯେନ୍ ଛାଡ଼ିଥିଲୁ ତାର କଲିଟା ଗାଉଛା କି ଆଜ୍ଞା ମାନେ ନିଜେ ଚିହ୍ନିଛ ନିଟା ନିହାତି ନହେଲେ କହିବି।
ବିଷୟ ଟିକେ ଧର, ବିଷୟ ଧର, ବିଷୟ ଧର।
ବିଷୟ ଧର, ପୂର୍ବ ଦିଗ ଗାଇଛୁ
ବାପା, ପୂର୍ବ ଦିଗ ନାଇଁ, ସଂକ୍ରାନ୍ତି ବିଷୟରେ ଯିମା ବୋଲୁন, ସଂକ୍ରାନ୍ତି ବିଷୟରେ ଚାଲ।
ହରିଚନ ଗୁରୁ କେ ଗୁରୁ, ଗୁରୁ କେ ଗୁରୁ ଦେଖିଲେ ପଳେଇଲା।
ବୋଇଲେ ମୁଇଁ ତଳଟା ପଦେ ଗାଇଦେମି। ବୋଲା ବନଇ ପଶ୍ଚିମ ଦିଗ ବରୁଣ ଯଜୁର୍ବେଦକୁ ମୋର ନିବେଦନ, ମୋର ନିବେଦନ। ବୋଲା ପରମନ୍ତ୍ର ସଙ୍ଗେ ଚକ୍ଷୁ ସ୍ଥାପନ, କରେ ବର୍ଣ୍ଣନ ଯେ ଦୁର୍ଗରେ କାରଣ। ଇଷ୍ଟ ଦୁର୍ଗା ଦେବୀ ମୋର ବାଜେ ସାଧୁ ଜନେ ସାଧୁ।
ବିଷୟରେ ଟିକେ ଯିମା, ଯାହା ଜାଣିଛୁ ନାଇଁ କାଁ?
ଠିକ ଅଛି, ଠିକ ଅଛି, ଧନମାଲି ଚାଲୁ।
ହଁ।
ଚାଲୁ।
କହେ ମୋର ମା ଭଉଣୀକୁ ଟିକେ ଆଉ କିଛି କହି ନାଇଁ ପାରିଲି। କହେ ଏ ପରଙ୍କ ପର ଇନ୍ଦ୍ରଙ୍କ ଘରଣୀ ସତୀ ଯେ କନ୍ୟା ସଂକ୍ରାନ୍ତି ପାଳନ୍ତି ଗୋ, କନ୍ୟା ସଂକ୍ରାନ୍ତି ପାଳନ୍ତି। ଇନ୍ଦ୍ରଙ୍କ ଘରଣୀ ସତୀ ଯେ କନ୍ୟା ସଂକ୍ରାନ୍ତି ପାଳନ୍ତି ଗୋ, କନ୍ୟା ସଂକ୍ରାନ୍ତି ପାଳନ୍ତି। 3 ମାସେ ଉପବାସ କନ୍ୟା ସଂକ୍ରାନ୍ତି, କନ୍ୟା ସଂକ୍ରାନ୍ତି। ଋଷି ଯଜମାନ ହୁଅନ୍ତି କନ୍ୟା ସଂକ୍ରାନ୍ତି। ଆଜ୍ଞା ମାନେ ବାର ସଂକ୍ରାନ୍ତିଟା କିଏ କିଏ କରିଥିଲେ ବୋଲି କହିଥିଲେ, ଆମର ଭାଇ ନାଇଁ କହିପାରିଲେ। ହଁ, ଏଇଟା ହଉଛି ମିଠା ସଂକ୍ରାନ୍ତି ଆଜି ଯେନ୍ଟା। ହଁ, ମୁଇଁ କନ୍ୟା ସଂକ୍ରାନ୍ତିରୁ ଟିକେ ଆରମ୍ଭ କରିଯା। ହଁ, ଯେମିତି ଯେତେ ଦୂର ଯିବା। ହଁ, ଏ କାର୍ତ୍ତିକ ମାସରେ ଜାଣ ଯେ ବ୍ରତ କରଇ ପାଳନ, ବ୍ରତ କରଇ ପାଳନ। ତୁଳା ସଂକ୍ରାନ୍ତି ଯେ ଅଟେ ପ୍ରମାଣ, ଅଟେ ପ୍ରମାଣ।
ଗଜେନ୍ଦ୍ର ବାବୁ ଆଇଲ ଟିକେ ଭଲ। ହଁ ବାବୁ, ଧନୁ ଧନୁ ପରେ ମକର ଗାଡ଼ି।
ହଁ, ଏଟା ସାରିଦିଅ, ଚେଷ୍ଟା କରିବି।
ହଁ। ନାଇଁ, ଏଟା ମକର ସଂକ୍ରାନ୍ତି ଫେରଲା ବା ଧନୁ ସଂକ୍ରାନ୍ତି ବେଳେ ମକର, ତାପରେ କୁମ୍ଭ ମୀନ। ହଁ, ଏ ମକର ସଂକ୍ରାନ୍ତି ଜାଣ ଯେ ସତ୍ୟ ଯୁଗରେ ପାଳନ ଗୋ, ସତ୍ୟ ଯୁଗର ପାଳନ। ଏ ମାଘ ମାସରେ ହୁଏ ପାଳନ, ସେ ସବୁ ଜାଣ ମକର ଜାଣ। ମିତ୍ର ବସିବାକୁ କହି ମନ ମକର ଜାଣ।
ଧନମାଲି, ଯେବେ ନ ଦେଖିବ ବେନି ନୟନେ, ଯେନ୍ତା ଦେଖୁଛ ଏଟା ଗାଇ ଦଉଛ।
ହଁ ବାପା,
ଆଜ୍ଞା ମାନେ କାଁ ବୋଲୁଥିଲେ ସେ କନ୍ୟା ସଂକ୍ରାନ୍ତିରୁ ଗାଇବ ବୋଲୁଥିଲ। ଆଜ୍ଞା ମାନେ ସଂକ୍ରାନ୍ତି କେମିତି ଜନ୍ମ ହେଲା? ଧନମାଲି ଠିକ ଅଛି, ଛାଡ଼ି ଦିଅ, ଛାଡ଼କେ ନାଇଁ ନୁ ହେଲେ ବି ପଦେ ଦୁଇ ପଦ କହେମା। ମୂଳଟା କହିଲେ ସିନା ହେବା। ମୁଇଁ ତମକୁ ହେନୁ କହିବ ବୋଲି କହିଥିଲି। ହଁ, ଠିକ ଠିକ।
କନ୍ୟା ସଂକ୍ରାନ୍ତିରୁ ଆରମ୍ଭ କରିଦେଲି।
ଏଇଟା ଆରମ୍ଭ ହେଇଯାଏ ବୋଲି ମୁଁ କହିଦେଲି।
ହଁ, ନହେଲେ ମୀନ ସଂକ୍ରାନ୍ତିରେ ସରିଯାଏ, ମୀନ ସଂକ୍ରାନ୍ତିରେ ବି ଆରମ୍ଭ ହେବା କଥା।
ଆରମ୍ଭଟା ପଦ ଟିକେ କରସି। ନାଇଁ, ଆମେ।